ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ଧୁନା ଓଡ଼ିଆ ଲୋକାଲ୍ ବ୍ଲଗ୍ସକୁ। ଆଜି ଯେହେତୁ ବୁଧବାର ଆସିଯାଇଛି ଆଉ ଆଜି ବହୁତ ବି ସୁନ୍ଦର ପାଗ ଅଛି, ଆପଣମାନେ ଦେଖିବି ବହୁତ ସୁନ୍ଦର ପାଗ। ଆଜି ଖରା ନାହିଁ, ଟିକେ ମେଘୁଆ ପାଗ ହେଇଛି। 3 ଦିନ ହେଲାଣି ମେଘୁଆ ପାଗ ଟିକେ ଚାଲିଛି। ଆଜି କ'ଣ ହେଉଛି ଦେଖିବା, କେତେ କ'ଣ ବର୍ଷା ହେଉଛି କ'ଣ। ଆଉ ଏଠି ଟିକେ ଜୋର ଖରା ହେଲେ ବର୍ଷାଟା ସୁନିଶ୍ଚିତ, ବର୍ଷା ଆଭେଲେବୁଲ୍ ହେଉଛି। ଆଉ ବର୍ଷା ହେବ ମାନେ ମିନିମମ୍ 2 ଘଣ୍ଟା 3 ଘଣ୍ଟା ପୁରା ଏମିତି ଦଦଲା ଦଦଲା ହେଇଯିବ, ମାନେ କାଦୁଅ ପୁରା। ଚାଲନ୍ତୁ ଦେଖିବା ଆଜି କ'ଣ ସକାଳେ ସକାଳେ ମେସ୍ରେ ହେଇଛି, ଖାଇଦେଇକି ଆମ କର୍ମକ୍ଷେତ୍ରକୁ ଯିବା। आज खाना बन गया। अभी आज नाली चाय बना है। हाँ, बहुत सुंदर है। इसमें भी रोटी है। सुबह सुबह तो रोटी होता है, कभी पूरी होता है। इधर लाल चाय। ये क्या सब्जी? सब्जी हमारा बनाया सोयाबीन और आलू मिक्सचर, सूखा सूखा कर दिया। नहीं तो बढ़िया है। थोड़ा नाली चाय पी लेगा, उसके बाद देखेगा क्या होगा। गिलास कहाँ है? ଆମର ଏପଟେ ସପୁରୀ କଟା ଚାଲିଛି। ପାଚିଲା ଥିଲା ବା, ଆଜି ଆଣିଥିଲି ପାଚିଲାଟା ବା। ଆଡ଼େ ଚୋପା ଛଡ଼ୁନା ଭଲ। କାଲି ଯେଉଁଟା ଆସିଥିଲା। ଏଠି କେବଳ କଦଳୀ ସପୁରୀ ଆଭେଲେବୁଲ୍ ଖାଇପାରିବ। ଆଉ ସେଉ ଦେହରେ ତ ହାତ ମାରି ହେଉନି। ଇଣ୍ଡିଆ ମନି ସେଉ ଗୋଟିଏ ହେଉଛି 100 ଟଙ୍କା ଲେଖା ପଡ଼ୁଛି। ସେ ସେଉ 100-150 ଗ୍ରାମ ହେବ। ଯାହା ଖାଇବ ଆମର ସପୁରୀ ଆଉ ନଚେତ କଦଳୀ। ଏଇ ସପୁରୀଟା ଆମର ଇଣ୍ଡିଆ ମନି ପଡ଼ୁଛି 150 ଟଙ୍କା। ଆଜି ଆମର ବୁଧବାର ଅଛି। ଆଉ ବୁଧବାର କ'ଣ ଯେ ଅଣ୍ଡା ଝୋଳ ହେଇଛି। ଆଉ କ'ଣ ହେବ ଆଉ? ଆଜ୍ଞା, ମଟନ ଯୋଉ ଏ ମଛଲି ଆସିବାର ଥିଲା।
उधर रखा है।
मछली घंटी।
अभी निकालेगा। नाश्ता पे निकालेगा उसको, नाश्ता पे।
घंटी, हाँ।
मछली अलग से निकालेगा।
अंडा झोल हो गया।
झोल हो गया। मछली फ्राई करके रखे मछली फ्राई करके रखा है ना।
रोटी भी है। इसमें क्या मछली?
हाँ।
थोड़ा दिखाओ।
अलग से देगा उसको मछली।
ଆଉ ଏପଟେ ଅଛି ଭାତ ଅଛି, ଯେ ଭାତ ଖାଇବା କଥା ଖାଇବ, ଯିଏ ଭାତ ଖାଇବା କଥା ଖାଇବ, ଆଉ କିଏ ରୁଟି ଖାଇବା କଥା ଖାଇବ। ସେପଟେ ରୁଟି ହେଇଛି, ଏପଟେ ଅଣ୍ଡା ଝୋଳ। क्या शर्मा जी, क्या हाल बा?
बढ़िया है।
सुबह बोले मछली खाने के लिए, अभी अंडा हो गया, क्या बोलेगा?
वो क्या है ना, मच्छी जो अंडा दिया था वो बड़ा बड़ा मच्छी हो गया।
अब ହଉ, ଠିକ୍ ବା।